ଦେଖ ମହାତ୍ମା, ତୁମେ ଯଦି ନଥାନ୍ତ, ସତରେ ମୋ ଇଜ୍ଜତ ମାଟିରେ ମିଶି ଯାଇଥାନ୍ତା। ମୁଁ କେମିତି ଯେ କହିବି ଆଉ କେମିତି ତୁମର ଋଣ ସୁଝି ପାରିବି, ମୁଁ ବି ଜାଣିପାରୁନି। ହେଲେ ତୁମ ପରିଚୟ ମୋତେ କହିପାରିବ କି?
ମୋ ପରିଚୟ?
ଯେତେବେଳେ ତୁମେ ମୋତେ ବଞ୍ଚେଇଲ, ମୁଁ ତୁମ ପରିଚୟ ଶୁଣିବାକୁ ଚାହୁଁଛି, କହିବନି?
ମୋ ପରିଚୟ ଜାଣି ତମେ କଣ କରିବ?
ଦେଖ,
ଏବେ ତ ମୁଁ କାଲି ହାତରେ ମୁଁ ତମକୁ ବଞ୍ଚେଇ ଦେଇଛି।
ହଁ, ସେଥିପାଇଁ ତ କହୁଛି।
ଏଥର ମୁଁ ଯାଉଛି।
ଯେତେବେଳେ ତୁମେ ମୋତେ ବଞ୍ଚେଇଛ, ପରିଚୟ ନ ଦେଇ ତୁମେ ଏଠାରୁ ଚାଲିଯିବ?
ହଁ।
ନା ନା, ଯେମିତି ହେଲେ ବି ତୁମ ପରିଚୟ ମୋତେ କହିବାକୁ ପଡ଼ିବ।
ହଉ, ଠିକ ଅଛି, ତାହେଲେ ମୋ ପରିଚୟ ଦେଇ ମୁଁ ଚାଲିଯିବି ତ?
ହଁ।
ତାହେଲେ ଠିକ ଅଛି।
ହେଲେ ମୁଁ ଜାଣିବି ଯେ ସେଇ ରାଜ୍ୟର କି ଏଇ ରାଜ୍ୟର ଗୋଟେ ଯୁବକ ଆସି ମୋ ଜୀବନକୁ ବଞ୍ଚେଇଲା ବୋଲି ମୋ ଭାଇକୁ କହିବି। ଯଦି ତୁମ ପରିଚୟ ନ ଜାଣିବି, ହେଲେ କେମିତି କହିବି? ସେଥିପାଇଁ ତୁମ ପରିଚୟ କହିବାକୁ କହୁଛି।
ହଉ, ଠିକ ଅଛି, ତାହେଲେ ଶୁଣ।
ହଁ।
ମୁଁ ହଉଛି ଏ ଜଙ୍ଗଲର ଜଣେ ଶବର ଯୁବକ, ଆଉ ମୋ ନାମ ହଉଛି ବିଶ୍ୱଜିତ।
ବିଶ୍ୱଜିତ?
ହଁ।
ହଁ।
ଏଥର ଜାଣିଲ ତ?
ହଁ, ଜାଣିଲି।
ଏଥର ମୁଁ ଯାଉଛି।
ଦେଖ, ତୁମ ନାମ ବିଶ୍ୱଜିତ ଆଉ ତୁମ ଶବର ପଲ୍ଲୀରେ ବଢେଇଛ।
ହଁ।
ହେଲେ ନା ତ ଏ ଶବର ବୋଲି ପୁଅ ତ ତୁମେ ଦେଖାଯାଉନ। ଗୋଟିଏ ତୁମେ ଦେଖାଯାଉଛ ଗୋଟିଏ ରାଜକୁମାର ଭଲ ଭଳି।
ନା ନା, ମୁଁ ସତ କହୁଛି।
ତୁମେ ସତ?
ମୁଁ ହଉଛି ଶବର ଯୁବକ।
ଶବର ଯୁବକ?
ହଁ, ଏଥର ମୁଁ ଯାଉଛି।
ଏ ବିଦେଶୀ ଭାଇ।
ପୁଣି କଣ ହେଲା?
କଣ ହେଲା? ତୁମ ପରିଚୟ ତ ମୁଁ ଶୁଣିଲି।
ହଁ।
ହେଲେ ତୁମେ ମୋ ପରିଚୟ ମାଗିବନି?
ହଁ। ସତ କଥା କେତେ କହିଲ, ହେଲେ ମୁଁ ବି ତମ ପରିଚୟ ଜାଣିବା ଦରକାର।
ହଁ, କାହିଁକି ନା ତୁମ ପରିଚୟ ମୁଁ ଶୁଣି ସାରିଛି, ଆଉ ମୋ ପରିଚୟ ନ ଶୁଣିଲେ ତୁମେ ଚାଲି ଯାଉଛ।
ତାହେଲେ କୁହ।
କହିବି?
କୁହ।
ମନ ଦେଇକି ଶୁଣିବ ତ?
ହଁ।
ଯେମିତି ଭୁଲି ନ ଯାଅ।
ଭୁଲିବି କେମିତି?
ଲେଖି ରଖ ମୋ ପରିଚୟ, ମନରେ ତୁମର ନଥିବ ସଂଶୟ, ଶୁଣି ଖୁସି ହେବ ମୋର ପରିଚୟଟି। ଓ, ଲେଖି ରଖ ସାଇତି, ଲେଖି ରଖ ସାଇତି, ଲେଖି ରଖ ସାଇତି, ଲେଖି ରଖ ପରିଚୟ, ମନରେ ତୁମର ନଥିବ ସଂଶୟ, ଶୁଣି ଖୁସି ହେବ ମୋର ପରିଚୟଟି। ଓ, ମନେ ରଖ ସାଇତି, ମନେ ରଖ ସାଇତି, ମନେ ରଖ ସାଇତି। ସତରେ ତୁମେ ମୋ ପରିଚୟ ଶୁଣିପାରୁନ?
ନା ନା, ମୁଁ ଟିକେ ବୁଝିପାରିଲିନି।
କଣ ହେଲା, ବୁଝିପାରିଲନି?
ନା।
କାହିଁକି ନା ମୁଁ ଏକା ଅଛି ବୋଲି ତ ବୁଝିପାରିଲନି। ହଁ, ମୋ ସାଙ୍ଗମାନେ ସବୁ ଅଛନ୍ତି, ବୁଝିଲ?
ସତ କହୁଛ?
ହଁ, ଏଠିକି ଆସିନି, ମୁଁ ଏକା ଚାଲି ଆସିଥିଲି ମୋ ଭାଇ ରୁମକୁ, ବୁଝିଲ? ମଧୁ ମମତା।